ବହୁତ ସଫା ଅଛେ, ଏନକା ବି ଚଲତା। ବାକି ଆମେ ଏକ୍ସାଇଟେଡ୍ ଅଛୁଁ, ଆଉ ଟିକେ ଭଲ୍ ଜାଗା ଅଛେ ବୋଇଲା ବେଲେ ଆଉ ଟିକେ ଉପରେ ଗାଧମା ବୋଲି ଭାବିଛୁଁ। ଫାଇନାଲି ଆମର ପୁରା ଗଧା ପଧା ସରିଯାଇଛେ, ଆଉ ଏବେ ଯାଉଛୁଁ ଘରକେ। ଆଉ ଗାଧାଲା ପରେ ମୁହଁ ମୁହାଁ ବି ଟିକେ ଚିକନ ଚାକନ ଲାଗୁଛେ, ଦେଖିପାରୁଥିବ, ଟିକେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲାଗୁଛେ ମୁହଁ। ତ ମୋତେ ବହୁତ ପସନ୍ଦ ଲାଗୁଛେ, ଡେଲି ଗାଧିଆ ଲାଗୁଛେ। ବାକି କାଁ କରବ, ଡେଲି ତ ଗାଧି ଆସିବାଟା ସମ୍ଭବ ନାଇଁ ସେ। ହର ହର ମହାଦେବ। ଚାଲ ଆଜି ଗାଧିଯିମା ଗୋଟେ ନୂଆ ଜାଗା କେ, ଯେନ୍ ଜାଗାରେ କି ପୁରା ମସ୍ତ ଗୋଟେ ସୁକୁନ ମିଲବା ଭଳିଆ ଲାଗୁଛେ, କାରଣ ପୁରା ଜାଗାଟା ବହୁତ ଶାନ୍ତ ଅଛେ ବୋଲି କହୁଛନ୍ ମୋର ଭାଇମାନେ। ମୁଁ ସେ ଜାଗା ତ ନେଇ ଦେଖବାର୍, ତ ଫାର୍ଷ୍ଟ ଟାଇମ୍ ଯିମି। ତ ଚାଲ ଯିମା ସେ ଜାଗାକେ। ହଁ। ଆଉ ଦେଖିପାରବ, ଆମେ ପହଞ୍ଚି ଯାଇଛୁଁ ସେ ଯେନ୍ ଜାଗାକେ, ଯେନ୍ ଜାଗା ଆମେ ଆଜ୍ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ଗାଧମା ବୋଲି ଭାବିଛୁଁ। କାରଣ ସବୁଦିନ ତ ହରିଶଙ୍କର ସେଲା ପଥରରେ ଗାଧି ଗାଧିକିନା ଟିକେ ବୋର୍ ହେଇଯାଇଥିନୁ, ଯେନ୍ଟାକି ଆମେ ଟିକେ ହେଥିଲାଗି ଟାଇମ୍ ସ୍ପେଣ୍ଡ କରବାର ଅଛି ଗୋଟେ ନୂଆ ଜାଗାରେ। ତ ହେଥିଲାଗି ଆଜକା ମୋର୍ ବେଲବୁଡ଼ାରେ ମୋର୍ ମନ୍ଦିର ପାଲି ପଡ଼ିଯିବା। ତ ହେଥିଲାଗି ମନ୍ଦିର ପାଲି ପଡ଼ିଗଲା, 10 ଦିନ ତ ପୁରା ମନ୍ଦିରରେ ବନ୍ଧା ହେଇ ଆସି। ତ ହେଥିଲାଗି ବୋଲିକିନା ଗୋଟେ ନୂଆ ଜାଗାରେ ଗାଧମା ବୋଲି ଭାବୁନୁ। ଆଉ ମୋର୍ ଭାଇ ଝିଲୁ ଆଉ ଯେ କ୍ୟାମେରା ସୁଟ୍ କରୁଛେ ଟପୁ, ଏ ଦୁଇ ଜଣକେ ଧରିକିରି ପଲେଇଛେ ଗୋଟେ ନୂଆ ଜାଗାକେ। ଆଉ ଆଜ୍ ରାସ୍ତା ବତଉଛେ ମୋର୍ ଝିଲୁ ଭାଇ, ଗୋଟେ ବଢ଼ିଆ ଜାଗାଟେ ଦେଖିଛେ ଗାଧମା ବୋଲା। ଆଉ ଯଦି ନି ଭଲ୍ ଲାଗଲା ସେ ଜାଗା ବେଲେ ଝିଲୁକେ ଧୁରକୁଟ ଛାଡ଼ିଦେଲେ ପିଟମୁ ଟପୁ। କାଁ ବୋଲଛୁ ଭାଇ?
ପୁରା ଜି।
ଏ ଜାଗା ଭଲ ଲାଗବା କଥା।
ଆଉ ଭଲ୍ ଲାଗଲା ବେଲେ ତ ପ୍ରାଇଜ୍ ମିଲବା, ସେଟା କିଛି କମ୍ପ୍ଲେନ୍ ନାଇନ, ପ୍ରାଇଜ୍ ସିଓର ମିଲବା, ହେଲା।
ହଁ, ଚାଲ ଯିମା ସେ ଜାଗା।
ଚାଲ ଆଗକେ ବଢ଼ି ଦେଖମା ସେ ଜାଗା। चलो गाइस, हम बढ़ते हैं आगे धीरे धीरे।
ଏଇ ରାସ୍ତା କି ପୁରା ଡେଗିକିନା ଯିବାକୁ ପଡ଼ବା। ତ ଚલો ଗାଇସ୍, ହର ହର ମହାଦେବ। कितना खतरनाक रास्ता है यार। ଗୋଟେ ବହୁତ ସୁନ୍ଦର ଜାଗା ଅଛି ଗାଧବାର୍ ଲାଗି। ବାକି ମତେ ଟିକେ ଇନ ମ୍ୟାଟ୍ ଗୁନ୍ଦାଲ ଗୁନ୍ଦାଲ ଥିବା ଭଳିଆ ଲାଗୁଛେ, ତ ହେଇଥିଲାଗି ଇନ ନି ଗାଧୁଁ ଆର୍ ଆଗକେ ଯିମା। ଆଉ ପାଏନ୍ ବହୁତ ସଫା ଅଛେ, ଇନ ଗାଧା ବି ଚଲତା। ବାକି ଆଉ ଟିକେ ଆମେ ଏକ୍ସାଇଟେଡ୍ ଅଛୁ, ଆଉ ଟିକେ ଭଲ ଜାଗା ଅଛି ବୋଇଲା ଲାଗୁଛି, ଆଉ ଟିକେ ଉପରେ ଗାଧମା ବୋଲି ଭାବୁଛୁ। ତ ଚାલો ଆଗକେ ବଢ଼ମା ଫେର୍ କେ। ଫାଇନାଲି ଆମର ଇନ୍ତଜାର ଖତମ ହେଇଯାଇଛେ। ଆଉ ଦେଖିପାରବେ କେତେ ସୁନ୍ଦର ଜାଗା ହେଇଛେ। ଆଉ ଇନ ବହୁତ ପାଏନ୍ ଅଛେ, ନି ହେଲେ ବି ମୁଡ଼େ ହେବା, ମୋର୍ ମୁଡ଼େ ଉପରେ ହେବା, ପୁରୁଷେ ଉପରେ ହେବା। ତ ଆଜି ଇନ ଗାଧମା ଆଉ ବହୁତ ସୁନ୍ଦର ଲାଗ୍ବା। ଯଦି ଆପଣମାନେ ବି ଇନକେ ଗାଧବାର୍ ଲାଗି ଚାହୁଁଛନ୍ ତ ମୋର୍ ଜିଲୁ ଭାଇ ସାଙ୍ଗେ କଣ୍ଟାକ୍ଟ କରବେ, ସେ ସିଓର ତୁମକୁ ଆନବାର ଇନ ଗାଧାବା, କାରଣ ମୁଇଁ ତ ମନ୍ଦିରରେ ବିଜି ରହିଯିମି, ନହେଲେ ଟପୁ ସାଙ୍ଗେ କଣ୍ଟାକ୍ଟ କରବେ। ଆଉ ଠିକ୍ ଅଛେ, ଚାଲ ଆମେ ଗାଧମା, ଗାଧି ସାରିଲେ ଫେର୍ କଥାବାର୍ତ୍ତା ହେମା। ତ ଚଲୋ। ଭାଇ, ମୋର୍ ଭାଇ ମାନେ ଏନ୍ତା ସେ ପାଏନ୍ କେ ଗୁନ୍ଦାଲ କଲେ ଯେ କିନି ମୁଇଁ ତ ଦେଖ କେନ୍ତା ଜାଗାରେ ଆସିକି ଗାଧବାର୍ ପଡୁଛେ। ଆଉ ଦେଖ ଏଇଟା ଟପୁ ଦେଇ ମାରଲା ଯେ ଦେଖବ ନ, ପୁରା ପାଏନ୍ କେ ପୁରା ଗୁନ୍ଦାଲ କରିଦେଇଛେ। ଆଉ ସେ ଜିଲୁ ବୋଲସନ୍ ଯେ ତ ଯାଇଛେ ତ ଉପରେ ପାଏନ୍ ଗୁନ୍ଦାଲ କରିଦେଲା, ଉପରେ ଗାଧେଇ ଯାଇଛେ। କାଁ କରବ ହେଲେ ପାଗଲ ହେଇଯିବ ଏମାନଙ୍କର ସାଙ୍ଗେ ହେଲେ ମା। ଫାଇନାଲି ଆମର ପୁରା ଗଧା ପଧା ସରିଯାଇଛେ। ଆଉ ଏବେ ଯାଉଛୁଁ ଘରକେ। ଆଉ ଗାଧଲା ପରେ ମୁହଁ ମୁହାଁ ବି ଟିକେ ଚିକନ ଚାକନ ଲାଗୁଛେ, ଦେଖିପାରୁଥିବ, ଟିକେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲାଗୁଛେ ମୁହଁ। ତ ମତେ ବହୁତ ବର୍ଷ ଲାଗୁଛେ, ଡେଲି ଗାଧିଆ ଲାଗୁଛେ। ବାକି କାଁ କରବ, ଡେଲି ତ ଗାଧି ଆସବାଟା ସମ୍ଭବ ନି ସେ, କାରଣ ରାସ୍ତା ବି ବହୁତ ଖତରନାକ ରାସ୍ତା ହେ। ଆଉ ଫେର୍ ଦୁଇ ତିନି ଲୋକ ସାଙ୍ଗେ ଟିକେ ଦରକାର, ଏକଲା ଆସବାଟା ବି ମୁସ୍କିଲ ହେ। ତ ଚલો ଫେର୍ ଘରକେ ଗଲେ ଭେଟ ପଡ଼ମା। ଘରର ଲୋକ ଯଦି ବଢ଼ିଆ ଦିଶୁ, ଗାଧଲା ପଧଲା ପରେ କିନ୍ ଗାଧେଇ ଯାଇଥିଲ ବୋଲେ ଫେର୍ ଆବାର୍ ଟ୍ରାଏ କର୍ମା। ତ ଚલો ସିଧା ଘରେ ଭେଟ ପଡ଼ମା।
ଆଉ ଏଇଟା ହଉଛନ୍ ଆମର ଗାଁ ପିଲାମାନେ, ଦେଖିପାରିବେ କେତେ ସୁନ୍ଦର ହିସାବେ ପୁରା ଗଛ ଉପରେ ରହିକିନା ପୁରା ଫ୍ରି ଫାୟାର ଖେଲବାର ଗୋଟେ ଆନନ୍ଦ ନଉଛେ ବାବୁ ଗୋଟେ। ଆଉ ଆକ୍ଚୁଆଲି ଜଙ୍ଗଲରେ ରହିବାର ଗୋଟେ ଅନୁଭୂତି ଏଇଟା ବହୁତ ଜବରଦସ୍ତ ରହିସି, ସେଟା ଖରା ମାସେ ହଉ କି ବର୍ଷା ମାସେ ହଉ କି ଶୀତ ମାସେ ହଉ। ଆଉ ଦେଖ କେତେ ଶାନ୍ତିରେ ଶୋଇଛନ୍ ମୋର୍ ଭାଇମାନେ, ଆଉ ପୁରା ଅଚିନ୍ତା, ଘରର ଟେନସନ୍ ଠାନୁ ପୁରା ଫ୍ରି, ଦୂରରେ। ଫାଇନାଲି ପହଞ୍ଚି ଯାଇଛୁଁ ଘରେ, ଆରୁ ମୋର୍ ଖାନା ପିନା ବି ରେଡ଼ି ହେଇଯାଇଛେ। ତ ଦେଖମା ଆସ ଆଜି ଖାନାରେ କାଣା ବନିଛେ। ଘରେ ହେଇଛେ ମୋର୍ ଲାଗି ପଖାଲ ଭାତ, ପୋଟଲ ଭଜା, ରାସକଡ଼ା ଶାଗ, ଗଦକନି ଶାଗ, ବାଇଗଣ ସନ୍ତୁଲା, ଦାଏଲ, ଚନା ଦାଏଲ, ସେଟା ଫେର୍ ଯେନ୍ଟା ମୋର୍ ଫେଭରାଇଟ୍ ହେ ପଖାଲ ଭାତ ଖାଇବାର୍ ଲାଗି। ତ ଚାଲ ଖାନା ଷ୍ଟାର୍ଟ କର୍ମା।